ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଭିଷେକ ରୁଚି ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ କହୁଥିଲି କି ଆମେ ଉସ୍ତପଲ୍ଲୀ ଯିବା ଆପଣଙ୍କୁ 10 ମୋ ସାନ ବାପା ଘରେ। ତ ମୁଁ ଆପଣମାନଙ୍କୁ କହିଲି ନା, 10-20 ମିନିଟ୍ ପରେ ଆମେ ଆପଣଙ୍କୁ ଫିର। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ତ ଏବେ ଆମେ ଉସ୍ତପଲ୍ଲୀ ଯିବୁ, ତ ଆପଣମାନଙ୍କୁ ସାଙ୍ଗରେ ଯିବାକୁ ତ ପଡ଼ିବ। ତ ଆମେ ଆଜି ପୁରା ଆପଣ ଯେତିକି ଯାକ ଆମେ ଡ୍ରାଇଭ୍ କରିବୁ ନା, ସେତିକି ଯାକ ଆପଣ ଆମ ସାଙ୍ଗେ ଥିବେ। ମୁଁ ଆପଣଙ୍କୁ ଦେଖେଇବି ଆମ ଗଛ ପତ୍ର। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଉସ୍ତପଲ୍ଲୀ ଯିବାକୁ, ତ ଦେଖିପାରିବେ ଆମର। ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି, ତ ଆପଣ ଦେଖିବେ। ତ ଆମ ସାଙ୍ଗରେ ଯିବେ ସାଙ୍ଗମାନେ, ପୁରା ଲାଷ୍ଟ ଯାକେ ଦେଖିବେ। ତ ଯିବା ଆଗରୁ ମୁଁ କହିବି, ପ୍ଲିଜ୍ ସାଙ୍ଗମାନେ, one like and subscribe please, okay? ତ ଚାଲନ୍ତୁ ଦେଖିବା ଏବେ। ତ ଆମ ଦିଦି ଗାଡ଼ି ଚଲାଉଛନ୍ତି। ଏଇଠି ଦେଖନ୍ତୁ ଆମ ସାନ ଭଉଣୀ। କାଇଁ, ଆପଣ ମୁହଁ ଟିକେ ଦେଖିପାରିବେ? ତ ମୁଁ ତାକୁ ମୋବାଇଲ ଧରିବାକୁ ଦେଇନି, କାରଣ ପକେଇଦବ ନା। ତ ଦେଖିପାରିବେ, ସେଠି ଆମ ମୁଁ ଏପଟେ ଦେଖୁଛି ନଦୀ ଦେଖୁଛି। ଏଇଠି ପୁଅ ପିଲାମାନଙ୍କର ନଦୀ ଯିବା ସିନା, ଝିଅ ପିଲାମାନଙ୍କର ନଦୀ ସେପଟେ ପଳେଇଲାଣି। ଏଇଟା ସବୁ ପୁଅ ପିଲାମାନଙ୍କର ନଦୀ। ପାହାଡ଼, ନଦୀ ଫଦୀ ସବୁ ଏ ଗାଁରେ ମଧ୍ୟ ଅଛି। ତ ଏଇଟା ମତେ ଲାଗୁଛି ଟିକେ ଲଙ୍ଗ ଡ୍ରାଇଭ୍ ହବ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଉସ୍ତପଲ୍ଲୀ ଆମ ସାନ ବାପା ଘରେ। ତ ଦେଖ ମା।
Nice one.
ତ ହେଠି ଦେଖନ୍ତୁ, ଏଇଟା ଆମ ଘର, ଏଇଟା ନାହିଁ ସାଙ୍ଗମାନେ। ତ ଚାଲ ଭିତରକୁ ଯିବା ଏବଂ ଟିକେ ଫାଇନାଲ ଲୁକ୍ ଟିକେ ଦେଖିଦେବା। ଆସ ପ୍ଲିଜ କାକା।
ମୁଁ ଆସିପାରେ କି?
ଆମେ ଆସିପାରିବୁ କି ଟିକେ ଭିତରକୁ? ଦେଖିପାରିବେ, ଏ ବାୟାଣୀକୁ ସବୁ ଜଣା ହଉଛି, କହୁଛି ମକା ବାସ୍ନା କଣ ହେଲାଣି। ତ ଆସ, ଆମେ ଦେଖିବା। ଅପା ଆସିଗଲେ। ଅପା। ହଁ, କାଲିକୁ ପଳେଇବୁ ଆଉ ସାଙ୍ଗମାନେ, ଆମେ ବହୁତ ମିସ୍ କରିବୁ।
Bye bye.
ତ ବାଇ ବାଇ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ମସ୍ତି କରିବୁ ଆମେ ସାନ ବାପା ଘରେ। ବାଇ ବାଇ। ଦେଖିପାରିବେ, ଆମେ ମସ୍ତି କରିବାକୁ ଆସିଛୁ ହେରି। ତ ଦେଖନ୍ତୁ, ମୋର ଅମୁଲ ବସିକି ମୁଁ ଖାଉଛି। ଏ ମାଲୁ, ମତେ ଜଣା ଜଣା ନାହିଁ ତ, ମାତ୍ର ଗୁଡ ଖୋଜି ନଡ଼ି ଖାଇ ଦଉଛି ଗୁଡା ବି, ମାନେ ନିଜ ଅପା ଘରେ ତ ଆଉ ଖାଇ। ତ ସାଙ୍ଗମାନେ, ଶୋଷ ଲାଗିଲାଣି, ଶୁଣୁଛି।
ଥଣ୍ଡା ଜଲଜିରାଟା କାଢେ।
ସାଙ୍ଗମାନେ, ଜଲଜିରା।
ନେ। ଜଲଜିରାଟା କାଢି ପିଅ।
ତ ସାଙ୍ଗମାନେ, ଜଲଦି ଅଛି କାଢିଦେବି। ହଁ। ତ ସାଙ୍ଗମାନେ, ଆମେ ଅପା ଘରେ ଆସି ବହୁତ ମଜା କରୁଛୁ, କାରଣ ନିଜ ଘରେ ତ କରିହୁଏନି, ଖାଲି ଅପା ମାନଙ୍କ ଘରେ ଆଗ କରିହୁଏ। ତ ଦେଖିପାରିବେ, ମୁଁ ଅପା କହିଥିଲେ କି ଏଇଟା ସେଇଠି ଗଲେ ପିଇବୁ, ମାତ୍ର ମୁଁ ଏବେ ଖୋଲିକି ଟିକେ ଢୋକଟେ ପିଇଦେବି।
ଏଇଟା ତ ମୁଁ ପୁରା ପିଇଦେବି।